ଗୋଛା ଗୋଛା ନା।
ଆର ଲୋକ ସବୁ ଗୁଚାତେ ଏ ବିଚ ଏରା ଏଠି ସବୁ ଗାଇ ରହିଛେନ୍।
ଜୟ ଜଗନ୍ନାଥ ସାଙ୍ଗ, ପୁଣି ଚାଲି ଆସିଲା ଆପଣଙ୍କ ଭାଇ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆଜି ଯାଉଛୁ ଆମେ ଆଉ ଥରେ ଶିମିଳିପାଳ ଲୁଲୁଙ୍ଗ, ଆପଣମାନଙ୍କୁ ଦେଖେଇବି। ପୁରା ଏନ୍ଜୟ ସେଠି ଫୁଲ୍ ହବ। ଯେତେ କିଛି ଏନ୍ଜୟ ଆମ ନେକ୍ସଟ ବି ଅଲଗା ଅଲଗା ଭିଡ଼ିଓରେ ଦେଖିଥିବେ, ଏଇ ଭିଡ଼ିଓରେ ସେମିତି କିଛି ହବ। ତ କଣ୍ଟିନ୍ୟୁ ହେଇଥାଉ ବ୍ଲଗ୍ରେ ଆଉ ଯିବା ଚାଲ ସେଠି ଯାଇ କଥା ହେବା ଆପଣଙ୍କ ସହିତ। ତ କଣ୍ଟିନ୍ୟୁ ହେଇଥାଉ ବ୍ଲଗ୍ରେ ଆଉ ଯିବା ଚାଲ। ମାନେ ଏବେ ଏଣ୍ଟ୍ରି କରିସାରିଲୁନୁ। ଏବେ ଆମ ଶିମିଳିପାଳ ଗେଟ୍ ମାନେ ଲୁଲୁଙ୍ଗ ଗେଟ୍ ଏଣ୍ଟ୍ରି କରିସାରିଲୁ, ଏବେ ଭିତରକୁ ଯାଉଛୁ। ଲୁଲୁଙ୍ଗ ଆସିଲେ ମାନେ ଏଇସବୁ ନ୍ୟୁ ରିଜର୍ଟ ହେଇଛି, ଆସିକି ଷ୍ଟେ କରିପାରିବେ। ଆମେ ତ ଲୋକାଲ ଛୁଆ, ସେଥିପାଇଁ ଷ୍ଟେ କରୁନୁ ଏଇଠି ଆମ ଘର ପାଖରେ। ଏଇଟା ଗୋଟେ ନୂଆ ରିଜର୍ଟ, ଏଠି ବି ଆସିକି ଷ୍ଟେ କରିପାରିବେ। ଆମ ଲୁଲୁଙ୍ଗରେ ପ୍ରୋବ୍ଲେମ୍ ଥିଲା ଗୋଟେ ନେଟୱାର୍କର, ଏବେ ଏଠି ଟାୱାର ବି ଲଗେଇଦେଲେ, ଏବେ ଆଉ ଚିନ୍ତା ନାହିଁ। ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ। ସେରା ସିଷ୍ଟମ ପୁରା ଆଉ। କାହା ତରଫରୁ? ଫରେଷ୍ଟ ଡିପାର୍ଟମେଣ୍ଟରୁ ଏଇଟା ନା? ଓହୋ।
କଟିଂ ହବ କି? ଆରେ ଭାଇ।
ତିନିଟା ବାଇକ୍କୁ ତାହେଲେ 30 ଟଙ୍କା ନା? ତ ସାଙ୍ଗମାନେ, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ତ ମୁଁ ବି ଜାଣେନି ଫରେଷ୍ଟ ଡିପାର୍ଟମେଣ୍ଟ କରିଛନ୍ତି ନା ନାହିଁ, ତାଙ୍କ ଗାଁ ବାଲା ଇଚ୍ଛା ବୋଧେ। ଯେ ଯାହାରି ମାନେ ଗେଟ୍ ଲଗେଇ ଦେଉଛନ୍ତି ଏଠି ବି, ଲୁଲୁଙ୍ଗରେ ବି ଆଉ ସୀତାକୁଣ୍ଡରେ ବି ଲଗେଇ ଦେଉଛନ୍ତି। ଯେ ଯାହାରି କହୁଛନ୍ତି ତ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କହିଛନ୍ତି ଯେ କଲେକ୍ସନ୍ କରତେ ଗାଡ଼ି ପ୍ରତି 10 ଟଙ୍କା, ବାଇକ୍ ପ୍ରତି 10 ଟଙ୍କା, କାର୍ ପ୍ରତି 20 ଟଙ୍କା, ସେମିତି XYZ, ଯେତେ ବଡ଼ ଭେହିକଲ୍ ସେତିକି ଅଧିକ ଦାମ ଏଣ୍ଟ୍ରି। ତ ସେଇଟା ତ ଆମେ ବି କନଫର୍ମ ନାହିଁ ଯେ କିଏ କରିଛି ଏଇଟା, ଗାଁ ବାଲା କରିଛନ୍ତି ନା ଫରେଷ୍ଟ ବାଲା କରିଛନ୍ତି। ଦେଖାଯାଉ ଭାଇ, ଭଲ କରୁଛନ୍ତି ତ। ସାଙ୍ଗମାନେ, ଏପଟେ ପୁରା ଗାଁ ବସ୍ତି, ପୁରା ବସ୍ତି। ଏଇଟା ଗୋଟେ ରିଜର୍ଟ ପୁରା ଭିତରେ, ଏଇଟା ଲାଷ୍ଟ ରିଜର୍ଟ। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ ଲୋକେସନକୁ। ଏଇଠି ଗାଧେଇବା ଏବେ, ପୁରା ଫୁଲ୍ ଏନ୍ଜୟ ହବ। ଗାଧେଇ ଗୁଧାକି ଯିବା। ଏଇଥରକା ପିକନିକ୍ ସିଷ୍ଟମ୍ କିଛି ରଖିନୁ, ଖିଆପିଆ ସିଷ୍ଟମ୍। ହଠାତ୍ ପ୍ରୋଗ୍ରାମ ହେଲା, ହଠାତ୍ ପ୍ରୋଗ୍ରାମ ହେଲା ଯେ ଆସବା ଏଇଠିକୁ ଆଉ ପିକନିକ୍ କର। ପିକନିକ୍ ତ ନାହିଁ, ତାହେଲେ କ'ଣ କହିବେ, ଗାଧା ଗୁଧି କରିବା କି ମାନେ ମାମାଙ୍କ ବାହାଘର ଗଲା, ସେଇଟା ତ ବ୍ଲଗ୍ ବନେଇ ପାରିଲିନି କି ମାନେ ପୁରା ଏବେ ଟିକେ ପ୍ରେସରରେ ରହୁଛି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇ ପାରୁନୁ। ହଁ, ମାନୁଛି ଭାଇ, ଭିଡ଼ିଓ ବନେଇବା ପାଇଁ ମୋବାଇଲଟା ନେଲି, ମାନେ ବନେଇ ହେଲାନି। ଛାଡ଼। ଆଉ ଦେଖ ନଜାରାଟା ଦେଖ, ତାପରେ ଗାଧେଇବା। ଓକେ, ତ ଏଇଠି ରହିଥାଉ, ଟିକେ କଥା ହେବା ତାପରେ। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲେ ତ ଜାଣିଥିବେ ଆପଣମାନେ, ଆଉ ଆପଣମାନଙ୍କୁ କ'ଣ କହିବି ଆଉ। ତ ପହଞ୍ଚିଲେ, ଏବେ ସେଠି ଗାଧେଇବା। ଏଥର ଖାଇବା ପିଇବା କିଛି ସିଷ୍ଟମ୍ ହେଇନି, ଖାଲି ଗାଧେଇତେ ଆସିଛୁ। ଗାଧାଗୁଧି କରିବା, ଫୁଲ୍ ଏନ୍ଜୟ କରିବା। ତ ଏଇଠୁ ବାହାରିବା, ଆପଣମାନଙ୍କୁ ଦେଖେଇବା ଯେ କେମିତି କି ମଜା ହେଉଛି।
ସାଙ୍ଗମାନେ, ଆପଣଙ୍କୁ ବହୁତ ସିନେମାଟିକ୍ ସଟ୍ ଦେଇଦେଲି ଆଉ ଦେଖିଦେଲେ। ଏବେ ଟିକେ ଗାଧେଇନେ କି ପାଇଁ ନା ଯଦି ଯେତିକି ସନ୍ଧ୍ୟା ହେଇଯିବ ସେତିକି ଥଣ୍ଡା ଲାଗିବ। ତାଠୁ ବେଟର ଯାଇ ଗାଧେଇ ନିଏ, ଟିକେ ଫ୍ରେଶ୍ ବି ଲାଗିବ ଆଉ ମୋ ଦେହ ପାଇଁ ବି ଭଲ, କି ପାଇଁ ନା ପେଟ ଗରମ ହେଇକି ରହିଛି। ତ ଯିବା ଚାଲ ସେପଟକୁ ଆଉ ଗାଧେଇବା। ଓକେ, ସେଇଠି ଗାଧେଇବା। ସବୁ ଅଲରେଡ଼ି ଜାଗା ଦେଖୁଛନ୍ତି, ସେଇଠି ଗାଧେଇବା। ଯିବା ଚାଲ ସେଠିକୁ, ସେଠି ଆପଣମାନଙ୍କୁ ଦେଖୁଛି। ଓକେ ସାଙ୍ଗମାନେ, ମୁଁ ଗୋଟେ କଥା କହିତେ ଭୁଲି ଯାଇଥିଲି। ଆମ ପିଲା ଶିକାରୀ ପିଲା ଗୁଡ଼ାକ ଆସି ପହଞ୍ଚିକି ଶିକାର କରତେ ଲାଗିଗଲେ। ଦେଖ କି ଶିକାର କଲେ। ଆଉ
ଦୁଧିଆ
ଦେଖ ଏଇଠେ
ଦୁଧିଆ
ହେଇଗଲା ନାଇଁ ଏ।
ଦୁଧିଆ ମାଲଟା ବେରା।
ସାଙ୍ଗମାନେ, ଏଇଠି ଗାଧେଇବା। ଏଇଠି ଗାଧେଇବା, ଏଇଠି ଗାଧେଇକି ଯିବା।
ଭାଇ, ଆଡ଼େ ଗଲ ତମେ। ଠିଆ ରହିଲେ କେତେ ବାର ଦେଖିଲୁ? ଥିଲା ମାନେ ଦୁରିଆ ଥିଲା, ଆମର ପାଖରେ ଥିଲା, ଆମର ପଥର ଫଥର ଥିବ।
ଚଲୋ ଢୁକୋ।
ଭିଡ଼ିଓ
ହଁ।
ଯେମିତି ଦୁରିଆ ଛାଡ଼ିବ ପଥର ଅଛି ଦେଖିକି।
ଦେ ଆଡ଼େ ଦେଖା। ତ ସାଙ୍ଗମାନେ, ସଫିସିଏଣ୍ଟ ଥଣ୍ଡା ଅଛି ପାଣିଟା। 12 ବାଜିଗଲା, ଆଉ ନାହିଁ। ଯେତିକି ଗାଧେଇଲି ବହୁତ ଗାଧେଇ ନେଲି। ଏବେ 2 ମାଳ ଉଠିଯିବା, ଡ୍ରେସ୍ ଫ୍ରେସ୍ ପିନ୍ଧିକି ପଳେଇବା। ଯେମିତି ଲାଗୁଛି କି ବରଫ ପୁରା ଘଷି ହଉଛି। ସାଙ୍ଗମାନେ, ଏବେ ଚେଞ୍ଜ କର, ଚେଞ୍ଜ କରିକି ପଳେଇବା। ଆଉ ବହୁତ ଗାଧେଇ ନେଲେ ଆଉ ଆପଣଙ୍କୁ ବି ତ ଦେଖେଇଦେଲି ସର୍ଟ ଗୁଡ଼ାକ, ଆଉ ଦେଖେଇବିନି କାହିଁକିନା ବହୁତ ଥଣ୍ଡା ଅଛି। ସେ ସାଂସ ସିଏ ତାଙ୍କର ପାରି ଯାଉଛନ୍ତି ଭାଇ, ତାଙ୍କ ରକ୍ତ ଗରମ ଅଛି। ସେମାନେ ଥରେ କି ଦୁଇଥର କି ପାଞ୍ଚ ଥର ବି ଡେଇବେ, କିନ୍ତୁ ଆମେ ପାରୁନି। ହଉ ଟିକେ ଏଣ୍ଡ କର।
ସେ
ଟିକେ ମାଛ। କେତେବେଳଠୁ ପକେଇଥିଲ ମାଉସୀ ଏଇଟା?
ଏଇ ସାଙ୍ଗେ ସାଙ୍ଗେ ପୁରା ଗୋଟେ ଉଠା ହଉଛି, ଗୋଟେ ପକା ହଉଛି।
ଧାଁ ଏତିକି ମାଛ।
ହୁଁ।
ସେ କଥା ଆଉ।
ମାଛের ଗାଦାଟା ଗୋ ওটা।
ହୁଁ।
ଭାଇ ରେ, କି ମାଛ ମାଉସୀ ଲାଗିଛି! ତାହେଲେ ଏଇଟା କେତେ, ଅଧଘଣ୍ଟା ଖଣ୍ଡେ ହେଇଯିବ ବସେଇଥିଲେ ଯେ?
ନା, ଏକରେ।
ଅଧଘଣ୍ଟା ବି ହବନି।
ଦେଢ଼ ଘଣ୍ଟା କହିଦଉନୁ।
ହଁ।
ଧ ଧ ଧ, ପଥର ଚାକା ଏଠି।
ଗଛା ଗଛା ନା।
ଝାଡ଼ବ ଦେନ କତକା ପଡ଼ବେନ ମୁଢ଼ିଟା।
ବାଝାଡ଼
খুলতে আরো লোক সবই গুচাতে এ ভিচো এরা এঠে ସବୁ ଗାଇ ରହିଛେন শুধু লোক রকম থাকো।
ତ ଫାଇନାଲି ସାଙ୍ଗମାନେ, ଦେଖିଲେ ତ କେମିତି କି ମାଛ ଧରିଛନ୍ତି ଭାଇ। ଏତିକି ମାଛ ମ୍ୟାକ୍ସିମମ୍ ବି ଅଲରେଡ଼ି ଧରି ସାରିଛନ୍ତି 4ରୁ 5 କିଲୋ ମାଛ। ଭାଇ, ଟ୍ୟାଲେଣ୍ଟ ଅଛି ତାଙ୍କର। ପାହାଡ଼ ସାଇଡ଼୍ରେ ରହିବା ଲୋକ ଥାଏ ଗୋଟେ ଟ୍ୟାଲେଣ୍ଟ ଥାଏ, କିନ୍ତୁ ଆମ ଟାଉନ୍ ସାଇଡ଼୍ର ଲୋକ ରହିବା ଥାଏ ଗୋଟେ ଟ୍ୟାଲେଣ୍ଟ। ସେମିତି ପାହାଡ଼ ସାଇଡ଼୍ର ଲୋକ, ଗାଁ ସାଇଡ଼୍ର ଲୋକ, ତାଙ୍କ ନିଜ ନିଜ ଗୋଟେ ଟ୍ୟାଲେଣ୍ଟ ଥାଏ ଯେ କେମିତି ମାଛ ଧରିନେ ମାନେ କେମିତି ଧରିପାରିବେ। ଆମେ ମାନେ ଚାହିଁଲେ ବି, ଟ୍ରାଏ କଲେ ବି ଏତିକି ଧରିପାରିବାନି କେବେ ବି। ତ ଯିବା ଚାଲ, ସିଆଡ଼େ କଥା ହେବା, ଓକେ। ତ ଫାଇନାଲି ସାଙ୍ଗମାନେ, ଏଇଠି ଅଟକିଲୁ ଏବେ ରାସ୍ତାରେ ଲୁଲୁଙ୍ଗରୁ ଆସିଲା ବେଳକୁ। ତାପରେ ଏଇଟା କୁରକୁଟି ନେଉଛୁ ଆମେ, ଜଙ୍ଗଲ ପିମ୍ପୁଡ଼ି ଯାହା କୁହନ୍ତି ଆମ ମୟୂରଭଞ୍ଜର, କ'ଣ କହିବି। ହଁ, ମୁଁ ତ ଏତେ ବୁଝିପାରୁନୁ ଖାଇବା ଜିନିଷ ହେଲା ଦେଖ।
ଖଡ଼ିଆ ଛୁଆ ମାନେ ଜରି ଦେବେ, ହଳ ଛୁଆ ମାନେ ଜରି ଦେବେ।
ଘରେ ଦୁଆରେ ନେସିଲା ବେଳକୁ ହାତ ଫାଟିଯିବ ନା, ସେଥିପାଇଁ ଆମେ
ସାଙ୍ଗମାନେ, ଚାଲ ଆଜି ଗାଉଁଲି ହାଟ ବୁଲଉଛୁ ଆପଣମାନଙ୍କୁ ଆଉ ଦେଖାଉଛୁ, ଓକେ। କି ଭାଇ ନା ଟିକେ ଲଙ୍ଗ କରିବାର ଅଛି ଭିଡ଼ିଓଟା ନା।
ତାହାକେ ଇନେଟା ᱟᱵᱚ ᱵᱚᱱ ᱩᱰᱩᱝᱟ ᱦᱮᱸ ᱩᱰᱩᱝ ᱠᱟᱛᱮ ᱟᱡ ᱠᱷᱟᱡ ᱵᱮᱠᱟᱨᱮ ᱡᱚᱢ ᱠᱟᱱᱟ ᱯᱩᱨᱟ।
ଫାଇନାଲି ସାଙ୍ଗମାନେ, ବୁଲି ବୁଲାକି ଚାଲି ଆସିଲୁ, ଆପଣମାନଙ୍କୁ ଦେଖେଇଲୁ କେମିତି କି ଏନ୍ଜୟ ହେଲା ସେଇଠି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବି ପସନ୍ଦ ଆସୁଥିବ। ଆଉ ହଁ ସାଙ୍ଗମାନେ, ମୁଁ ଜାଣିଛି ରେଗୁଲାର ଏବେ ଭିଡ଼ିଓ ଆସିପାରୁନୁ, ଏଥିପାଇଁ ଆସିପାରୁନୁ, ଟିକେ କାମରେ ବିଜି ରହିଯାଉଥିଲି। ଏବେ ଟିକେ ଫ୍ରି ହେଇଛି, ଏବେ ରେଗୁଲାର ଭିଡ଼ିଓ ଆସିବ। ଉପରେ ଟାର୍ଗେଟ୍ କରୁଛି ଫ୍ୟାମିଲି ବ୍ଲଗ୍ କରିବି ଆଉ ଡେଲି ଗୋଟେ ଭିଡ଼ିଓ ଛାଡ଼ିବି ହିଁ ଛାଡ଼ିବି। ଆଉ ଆପଣମାନଙ୍କୁ ଦେଖେଇବି ମୋ ସହିତ କି କି ହେଉଛୁ କି ନାହିଁ, ସବୁ ଲାଇଫଷ୍ଟାଇଲ୍ ମୋର। ତ ଆଶା କରୁଛି ଏଇ ଭିଡ଼ିଓଟା ପସନ୍ଦ ଆସୁଥିବ। ଆଉ ଆର ପରେ ଡେଲି ଡେଲି ଭିଡ଼ିଓ ଆସିବ, କଣ୍ଟିନ୍ୟୁ ଭିଡ଼ିଓ ଆସିବ, ତ ଜମାରୁ ମିସ୍ କରିବେନି। ତ ଏଇନା ଆପଣ ଯଦି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ, ଆଉ ଲାଇକ୍ ଫାଇକ୍ କରିନାହାନ୍ତି ତ ଲାଇକ୍ ବି କରିଦିଅନ୍ତୁ, କମେଣ୍ଟ ବି କରିଦିଅନ୍ତୁ। ଆଉ କେମିତି କି ଲାଗିଲା ଭିଡ଼ିଓଟା କମେଣ୍ଟରେ ନିହାତି ଜଣାନ୍ତୁ। ଏଇଟା କହିକି ରହୁଛି, ଦେଖା ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ। ବାଏ।